ଦର୍ଶକ ବନ୍ଧୁ, ଯୁଦ୍ଧ ପାଇଁ ଆରମ୍ଭ ହେଲା ବଡ଼ ତୟାରୀ। ମେ 7ରେ ପ୍ରତିରକ୍ଷା ପ୍ରସ୍ତୁତି ନେଇ ଡ୍ରିଲ୍ କରିବେ କିଛି ରାଜ୍ୟ। ଗୃହ ମନ୍ତ୍ରାଳୟ ମକ୍ ଡ୍ରିଲ୍ ପାଇଁ ଏହି ନିର୍ଦ୍ଦେଶ ଦେଇଛି, ଯାହା ଆଜିର ଏକ ବଡ଼ ଖବର ଆପଣ କହିପାରିବେ। ଯୁଦ୍ଧ ସମୟରେ କି ପଦକ୍ଷେପ ନେବାକୁ ହେବ, ତାକୁ ନେଇ ଏହି ମକ୍ ଡ୍ରିଲ୍ରେ ଶିଖାଯିବ। ଏୟାର ରେଡ୍ ୱାର୍ଣ୍ଣିଂ ସାଇରନ୍ ବାଜିଲେ କ'ଣ କରିବାକୁ ପଡ଼େ, ତାପରେ ମକ୍ ଡ୍ରିଲ୍ ହେବ। ସେଭଳି ସାଧାରଣ ନାଗରିକ, ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। ଯୁଦ୍ଧ ସମୟରେ ସେମାନେ ନିଜକୁ କିଭଳି ସେଫ୍ ରଖିବେ, ସୁରକ୍ଷିତ ରଖିବେ, ତାକୁ ନେଇକି ବି ସେମାନେ ଶିଖିବେ। ରାତିରେ କିଭଳି ସହରକୁ ସମ୍ପୂର୍ଣ୍ଣ ଅନ୍ଧାର କରାଯିବ, ଏ ନେଇ ମଧ୍ୟ ମକଡ୍ରିଲରେ ଅନେକ କିଛି ଶିଖାଯିବ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଏ ମକଡ୍ରିଲର ମାନେ କ'ଣ? କେଉଁ ସମୟରେ ଏଭଳି ମକଡ୍ରିଲ କରାଯାଏ, ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ?
ମାନେ ଦେଖନ୍ତୁ, ଏଗୁଡାକ ତ ପ୍ରାଥମିକ ଷ୍ଟେଜରେ ଏ ପ୍ରକାର ଡ୍ରିଲ କରାଯାଏ, ଯାହାକୁ ସିଭିଲ ଡିଫେନ୍ସ ଡ୍ରିଲ କହନ୍ତି। ସିଭିଲ ଡିଫେନ୍ସରେ ଆମର କେତେକ ବିଭାଗ ମଧ୍ୟ ରହିଛି ପ୍ରତ୍ୟେକ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ। ସେମାନେ ଏଇ ଯୁଦ୍ଧ ସମୟରେ ଆକ୍ଟିଭେଟ କରନ୍ତି, ଲୋକଙ୍କୁ ଶିଖାନ୍ତି ଯେ କେମିତି ସେ ଡ୍ରିଲ କରିବେ। ତା ଫଳରେ ସ୍କୁଲରେ, ହସ୍ପିଟାଲରେ, ଅନ୍ୟାନ୍ୟ ପବ୍ଲିକ ପ୍ଲେସରେ ଯେତେବେଳେ କୌଣସି ପ୍ରକାର ବମ୍ବାର୍ଡମେଣ୍ଟ ହୁଏ ବା କୌଣସି ପ୍ରକାର ଅସୁବିଧାଜନକ ସେ ପ୍ରକାର ଏୟାରକ୍ରାଫ୍ଟ ଆସେ, ସେଥିରୁ କେମିତି ସେମାନେ ବର୍ତ୍ତିବେ, ସେଥିପାଇଁ କୋଉ ପ୍ରକାର ଡ୍ରିଲ କରିବେ, କେମିତି ଛୁପି ଛୁପି ଯିବେ, କେମିତି ତଳେଇ ଆସିବେ। ଯେମିତି ଆମେ କହୁଛନ୍ତି ଡ୍ୟାସ୍ ଡାଉନ ରୋଲ, ମାନେ ଡ୍ୟାସ୍ କରିକିରି ନିକଟସ୍ଥ ଗୋଟେ କୌଣସି କଭର ପାଖକୁ ଯିବେ, ସେଇଠି ଡାଉନ ହେବେ, ତାପରେ ରୋଲ କରିକିରି ଆପଣଙ୍କର ଦେଖିବେ ଯେ ଆପଣ କୌଣସି ଗଛ ପଛରେ କି ପଥର ପଛରେ କି ଗୋଟେ ଦିବାର ପଛରେ ଲୁଚିବେ। ଆଉ ଆମର ଅଗ୍ନିଶମ ବାହିନୀ, ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି କି ପ୍ରକାର ଭାବରେ ସେମାନଙ୍କ ପାଇଁ ରାସ୍ତା।
ବ୍ରିଗେଡିୟର ରାଉତ, ଯାହା ସବୁ ଆକ୍ଟିଭିଟି ହୁଏ, କେବଳ ଆର୍ମି ବା ଯବାନ, ଆମ ସେନା କରିବେ ନା ଏଇ ଜାଗାରେ ଯୋଉ ସିଭିଲିଆନ ଥାନ୍ତି ତାଙ୍କର ବି କିଛି ରୋଲ ରହିଥାଏ?
ନାଇଁ, ସେନାଙ୍କ ନାହିଁ, ଏଥିରେ ସିଭିଲିଆନଙ୍କର ରୋଲ ଆଜ୍ଞା ବହୁତ, ଦେଶର ନାଗରିକଙ୍କର ଯୋଉ ରୋଲ ଅଛି ସବୁଠୁ ଅଧିକ ଯେ ପ୍ରାୟୋରିଟିରେ ଡିଫେନ୍ସର ଯୋଉ ଗାଡି ଯାଉଛି ବା ଅନ୍ୟାନ୍ୟ ଆମର ଯୋଉ ଆମ୍ବୁଲାନ୍ସ ହଉ କି ଯେକୌଣସି ଅଗ୍ନିଶମ ବାହିନୀର ହଉ, ତାଙ୍କୁ ଯେମିତି ପ୍ରାଥମିକତା ଯିବ। ଏମାନେ ଟ୍ରାଫିକ କଣ୍ଟ୍ରୋଲ ମଧ୍ୟ ସେନାବାହିନୀ ତ କରିପାରିବନି, ସେମାନେ ନିଜେ କରିବେ। ସେମାନେ ଶୃଙ୍ଖଳିତ ହେବେ। ସରକାରଙ୍କର ଯୋଉ ଆଦେଶ ଅଛି ବା ଯୋଉ ପ୍ରକାର ସତର୍କତାମୂଳକ ପାଇଁ ଯୋଉ ପ୍ରକାର ଅନୁରୋଧ କରାହେଇଛି, ତାକୁ ପାଳନ କରିବେ। ଯେମିତି ଆମର ଲାଇଟ୍ ଆଉଟ୍ ହୁଏ, ଲାଇଟ୍ ଆଉଟ୍ କାହିଁକି ହୁଏ ନା କୌଣସି ଶତ୍ରୁର ବିମାନ ଯେତେବେଳେ ପଶି ଆସେ, ସେ ଲାଇଟ୍ ଦେଖି ଜାଣିପାରେନି କୋଉଠି ଅଛି ଇଣ୍ଡଷ୍ଟ୍ରି ଅଛି, କୋଉଠି ରେଲୱେ ଷ୍ଟେସନ ଅଛି, କୋଉଠି ବିମାନ ବନ୍ଦର ଅଛି, କୋଉଠି କୋଉଠି ଆମର ଯୋଉ ଅଏଲ ଇନଷ୍ଟଲେସନ ଅଛି। ଏ ପ୍ରକାର ଜିନିଷଠୁ ଏଡେଇବା ପାଇଁ ପୁରାପୁରି ଭାବରେ ଅନ୍ଧାର କରାଯାଏ।
ତାହେଲେ ବ୍ରିଗେଡିୟର ରାଉତ, ଏଭଳି ଆମେ ଅନୁମାନ କରି କହିପାରିବା କି ଆଗକୁ ଯାଇକି ସେନା ଏଭଳି କିଛି କରିବା ପାଇଁ ଯାଉଛି ବା ଭାରତ ସରକାର ଏଭଳି କିଛି ଆକ୍ସନ ନେବା ପାଇଁ ଯାଉଛନ୍ତି ଯେମିତି ଏସବୁ ଦରକାର ପଡ଼ିବ?
ନିଶ୍ଚୟ, ସେଇଥିପାଇଁ ମାନେ ଏରା ବିଶେଷ କରି ଏୟାର ଆଲର୍ଟ ପାଇଁ, କୌଣସି ଶତ୍ରୁ ଉଡ଼ାଜାହାଜ ଯଦି ଆମ ଦେଶ ଭିତରକୁ ଆସେ, ଆମକୁ ସତର୍କ କରିବା ପାଇଁ ଏୟାର ସାଇରନ୍ ବିଭିନ୍ନ ଜାଗାରେ ରଖାଇ ତାର ପରୀକ୍ଷାମୂଳକ ଭାବରେ ତାକୁ ବଜାଯାଏ ଯେ କି ପ୍ରକାର ଏୟାର ୱାର୍ଣ୍ଣିଂ ଆପଣଙ୍କୁ ମିଳିବ, ଏୟାର ୱାର୍ଣ୍ଣିଂ ମିଳିଲା ପରେ ଆପଣ କଣ କାର୍ଯ୍ୟ କରିବେ। ଆଉ ଏୟାର ୱାର୍ଣ୍ଣିଂ ର ଫେର ଯେତେବେଳେ ହେଇଗଲା, ମାନେ ସରିଲା ପରେ, ଯେତେବେଳେ ଶତ୍ରୁ ବିମାନ ଯେତେବେଳେ ଚାଲିଯାଆନ୍ତି, ତାପରେ ଆଉଥରେ ବିମାନ ବଜେ ସର୍ବ କ୍ଲିୟର, ଗ୍ରୀନ ସିଗ୍ନାଲ ଯାହାକୁ କହନ୍ତି ଆପଣ, ତାକୁ କୁହାଯିବ ଯେ ବର୍ତ୍ତମାନ କ୍ଲିୟର। ସେମାନେ ବାହାରକୁ ଆସି ଦେଖିବେ କି ପ୍ରକାର ସାହାଯ୍ୟ କୌଣସି ବ୍ୟକ୍ତି ଯଦି ସେ ବିପଦରେ ପଡିଛି ବି କୌଣସି ମାନେ ଘାତ ଅଘାତ ହେଇଛି ବା ଆମର ବିଲ୍ଡିଂରେ କିଛି ପଡିଛି, ଏସବୁ ପ୍ରକାର ଜିନିଷ ସେମାନେ କରିବେ। ତେଣୁକରି ଆମର ସିଭିଲ ଡିଫେନ୍ସ ଆମ ନାଗରିକଙ୍କର, ବିଶେଷ କରି ସିଭିଲ।
ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା, ଶତ୍ରୁ ଦେଶ ଆମକୁ ଆକ୍ରମଣ କରିବ ଏହି ଆଶଙ୍କାରେ ଆମେ ଏହି ମକଡ୍ରିଲ କରୁଛେ ନା ଆମେ ଆକ୍ରମଣ କରିବା, ପ୍ରତି ଆକ୍ରମଣରେ କିଛି ରାଜ୍ୟ ବା କିଛି ସ୍ଥାନ ପ୍ରଭାବିତ ହେଇପାରନ୍ତି, ତାକୁ ଆଶଙ୍କା କରିକି ଏସବୁ କରାଯାଉଛି?
ଦେଖନ୍ତୁ, ସୀମାନ୍ତ ପ୍ରଦେଶ ଗୁଡାକ ତ ଆରମ୍ଭ ହେଇଗଲାଣି, ଯେମିତି ପଞ୍ଜାବ ହଉ, ହରିୟାଣା, ରାଜସ୍ଥାନ, ଗୁଜୁରାଟ ସୀମାନ୍ତ ପ୍ରଦେଶ, ସେଇଠିକି ଯେତେବେଳେ ହେଲେ ସେଇଠି ପ୍ରାଥମିକ ଅବସ୍ଥାରେ ସେ ଯାହା କିଛି ଏୟାର ୱାର୍ଣ୍ଣିଂ ତାଙ୍କୁ ଦିଆଯାଏ, ସେ ପ୍ରକାର ସେମାନେ କାର୍ଯ୍ୟବାହୀ କରନ୍ତି। କିନ୍ତୁ ଆଜିର ଯୋଉ ପ୍ରକାର ମାନେ ଦୂରଗାମୀ ମିସାଇଲ ଅଛି, ଦୂରଗାମୀ ଉଡ଼ାଜାହାଜ ଆଜି ଆସିପାରୁଛି, ତେଣୁକରି କୌଣସି ରାଜ୍ୟ ସେଥିରେ ଅଛପା ରହିବ ନାହିଁ। ପ୍ରତ୍ୟେକ ରାଜ୍ୟକୁ ଏଥିରେ ଭଲ ଭଲ ଭାବରେ ମାନେ ଆକୁ ଜାଣିଶୁଣି ସେଥିରୁ କେମିତି ଆମେ ତାକୁ ସଫଳ କରିବା, ଦେଶର ଗୋଟେ କାମନାକୁ ସଫଳ କରିବା, ସେଇଥିପାଇଁ ଆମେ ସମସ୍ତେ ଏଇ ଟ୍ରେନିଂରେ ଆଉ ଯୋଉ ରିହର୍ସାଲ ଅଛି ସେଥିରେ ଆମେ ଭାଗ ନେବା।
ବ୍ରିଗେଡିୟର ରାଉତ, ଏସବୁ ପ୍ରସ୍ତୁତିରୁ ଶତ୍ରୁ ଦେଶ ପାଖକୁ କ'ଣ ବାର୍ତ୍ତା ଯିବ? ପାକିସ୍ତାନ ପାଖକୁ ଏଇଥିରୁ ଆମେ କ'ଣ ବାର୍ତ୍ତା ଦେବା?
ନାଇଁ, ଦେଖନ୍ତୁ, ବାର୍ତ୍ତା ଦୁଇ ପକ୍ଷର, ସେଇ ପକ୍ଷରେ ବି ଏଇ ପକ୍ଷରେ, ଯେ ଆମେ ବର୍ତ୍ତମାନ ପ୍ରସ୍ତୁତିକରଣ ଆରମ୍ଭ କରିଛୁ। କାହିଁକି ଏସବୁ ଜିନିଷ ଗୁଡା ପ୍ରସ୍ତୁତିକରଣ। ଆଉ ଗୋଟେ ଅଛି ଇଭାକୁଏସନ ପ୍ଲାନ। ଇଭାକୁଏସନ ପ୍ଲାନ ସାଧାରଣତଃ ସୀମାନ୍ତ ଭିତରେ ହୁଏ, ଯୋଉଠି ସୈନ୍ୟ ଆଗକୁ ଯିବେ ସେଇ ଅଞ୍ଚଳର ଗାଁ ବାଲାଙ୍କୁ ବା ଗ୍ରାମ ଅନ୍ୟାନ୍ୟ ନାଗରିକ ମାନଙ୍କୁ ଫେରେଇ ଅଣାଯାଏ, ମାନେ ତାଙ୍କୁ ସୁରକ୍ଷିତ ଜାଗାକୁ ପଛକୁ ଅଣାଯାଏ, କାହିଁକି ସେପଟେ ଆମର ସେନାବାହିନୀ ଯିବେ। ସେଟା ହଉଛି ଇଭାକୁଏସନ ପ୍ଲାନ। ଏଇଟା ହଉଛି ଆମର civil defence plan. Civil defence plan ଟାକୁ ଏବେ କାର୍ଯ୍ୟକାରୀ କରିବା ପାଇଁ କରିଛନ୍ତି। ଇଭାକୁଏସନ ପ୍ଲାନ ଜରୁରୀ ପଡିଲେ ବର୍ଡର ସୀମାନ୍ତ ଅଞ୍ଚଳରୁ ସେଇଟାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏହା ବାର୍ତ୍ତା ଦଉଛି ଯେ ଆଗକୁ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ, ଆଉ ଯୁଦ୍ଧ ଆସ୍ତେ ଆସ୍ତେ ଆଗକୁ ଆଗକୁ ଯାଉଛି, ପ୍ରସ୍ତୁତିକରଣ ପୁରା ଭାବରେ।
ବିଲକୁଲ, ଏବଂ ଲୋକଙ୍କ ଭିତରେ ମଧ୍ୟ ଏ ଧାରଣା ମଧ୍ୟ ତିଆରି ହେବ ଯେ ଆଗକୁ ଭାରତ କିଛି ବଡ଼ ଆକ୍ସନ୍ ନେବା ପାଇଁ ଯାଉଛି ଏବଂ ତାରି ପାଇଁ ଏଭଳି ଏକ ମକଡ୍ରିଲ୍ ଆମେ ଦେଖିବାକୁ ପାଇବା ବିଭିନ୍ନ ରାଜ୍ୟରେ ଏବଂ ବିଭିନ୍ନ ସ୍ଥାନରେ ଆରମ୍ଭ ତ ହୋଇସାରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବ୍ରିଗେଡିୟର ରାଉତ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, 8:08କୁ ଏଇଠି ରଖିବା। ନମସ୍କାର।